Welcome to back my channel City Education. ତ ଦେଖନ୍ତୁ, +3 ଆଡ଼ମିସନ୍ 2023 ଓଡ଼ିଶାର ଆପ୍ଲାଇ ଡେଟ୍ ଆସିଯାଇଛି। ତ କେବେ ଆପ୍ଲାଇ ହେବ, ଲାଷ୍ଟ ଡେଟ୍ କେବେ ରହିବ, ସିଲେକ୍ସନ୍ କେବେ ହେବ, ସବୁ ଡିଟେଲ୍ସ ଆସିଯାଇଛି ତୁମର Government of Odisha Higher Secondary ତରଫରୁ। ତ ଦେଖନ୍ତୁ, ମୁଁ ଆଜିର ଭିଡ଼ିଓରେ ସବୁକିଛି କହିବି ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ତୁମର ଯେଉଁ +3ର ଆଡ଼ମିସନ୍ ଆପ୍ଲାଇ ଡେଟ୍ ଆସିଯାଇଛି। ତୁମର ଆପ୍ଲାଇ ଡେଟ୍ ରହିଛି, ଦେଖ, ତୁମର ଫାର୍ଷ୍ଟ ଅନଲାଇନ୍ ହେବ କେତେ? 19 ତାରିଖ। ତୁମର ଅନଲାଇନ୍ ଷ୍ଟାର୍ଟ ହେବ, ଦେଖ, 19 ଜୁନ୍ରୁ ଷ୍ଟାର୍ଟ ହେବ। ତୁମର ଅନଲାଇନ୍ ଷ୍ଟାର୍ଟ ହେବ 19 ଜୁନ୍ରୁ ଷ୍ଟାର୍ଟ ହେବ 2 ବଜେ ଠାରୁ ଏବଂ ତୁମର ଲାଷ୍ଟ ଡେଟ୍ କେବେ ରହିଛି ନା ଲାଷ୍ଟ ଡେଟ୍ ରହିଛି ତୁମର 4 ତାରିଖ ପର୍ଯ୍ୟନ୍ତ। ଦେଖ, 19 ଜୁନ୍ରୁ ତୁମର 4 ଜୁଲାଇ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଦେଖ, ମନେ ରଖିଥାଅ, ତୁମର ଅନଲାଇନ୍ ଷ୍ଟାର୍ଟ ହେବ 19 ଜୁନ୍ ଏବଂ ଲାଷ୍ଟ ଡେଟ୍ ରହିଛି କେତେ? ତୁମର 4 ଜୁଲାଇରେ ଲାଷ୍ଟ ଡେଟ୍ ରହିଛି। ତାପରେ ତୁମର ଯେଉଁ ଅଛି, ଦେଖ, ତୁମର CF ବା ତୁମର ଯେଉଁ ଅଛି କମନ୍ ଆପ୍ଲିକେସନ୍ ଫର୍ମ, ତୁମର ଯେଉଁ କରେକ୍ସନ୍ କରିବାର ଅଛି, ଦେଖ, ତୁମର କରେକ୍ସନ୍ ଅଛି CFର, CAF ଫର୍ମଠୁ ତୁମର ଦେଖ 21 ଜୁନ୍ରୁ ଷ୍ଟାର୍ଟ ହେବ 7 ଜୁଲାଇ ପର୍ଯ୍ୟନ୍ତ। ତୁମର 21 ଜୁନ୍ରୁ 7 ଜୁଲାଇ ପର୍ଯ୍ୟନ୍ତ ତୁମର validation and correction of common application form। ଦେଖ, ତାପରେ ଅଛି ତୁମର ଫାର୍ଷ୍ଟ ସିଲେକ୍ସନ୍ ଆସିଯିବ। ଫାର୍ଷ୍ଟ ସିଲେକ୍ସନ୍ ତୁମର ଆସିଯିବ, ଦେଖ, କେବେ? 14 ଜୁଲାଇରେ। ତୁମର ଫାର୍ଷ୍ଟ ସିଲେକ୍ସନ୍ ହେବ କେତେ? 14 ଜୁଲାଇରେ ତୁମର ଫାର୍ଷ୍ଟ ସିଲେକ୍ସନ୍ ହୋଇଯିବ। ତୁମର ଫାର୍ଷ୍ଟ ସିଲେକ୍ସନ୍ 14 ଜୁଲାଇରେ ହେଇଯିବ ଏବଂ ତୁମର ଯେଉଁ ଅନଲାଇନ୍ ପେମେଣ୍ଟ କରିବାର ଅଛି ଆଡ଼ମିସନ୍ ପାଇଁ, ତୁମର 14 ଜୁଲାଇରୁ 18 ଜୁଲାଇ ପର୍ଯ୍ୟନ୍ତ ତୁମେ ଅନଲାଇନ୍ ପେମେଣ୍ଟ କରିପାରିବ। ବା ତୁମର ପେମେଣ୍ଟ ଆଡ଼ମିସନ୍ ଯେଉଁ ଅଛି, ତୁମର ପେମେଣ୍ଟ ଆଡ଼ମିସନ୍ 14 ଜୁଲାଇରୁ ତୁମ 18 ଜୁଲାଇ ପର୍ଯ୍ୟନ୍ତ ରହିଛି ଏବଂ ତୁମର ଫାର୍ଷ୍ଟ ସିଲେକ୍ସନ୍ ହୋଇଯିବ 14 ଜୁଲାଇ। ତୁମର ଆଡ଼ମିସନ୍ ପେମେଣ୍ଟ ରହିବ 14 ଜୁଲାଇରୁ 18 ଜୁଲାଇ ଏବଂ ତୁମର ଆଡ଼ମିସନ୍ ହେବ, ଫାର୍ଷ୍ଟ ରାଉଣ୍ଡର ତୁମର ଆଡ଼ମିସନ୍ ହୋଇଯିବ, ଦେଖ, 15 ଜୁଲାଇରୁ 17 ଜୁଲାଇ। ତୁମର ଆଡ଼ମିସନ୍ ହେବ 15 ଜୁଲାଇରୁ 17 ଜୁଲାଇ ପର୍ଯ୍ୟନ୍ତ ଫାର୍ଷ୍ଟ ସିଲେକ୍ସନ୍ର ତୁମର ଆଡ଼ମିସନ୍ ହୋଇଯିବ। ତାପରେ ଦେଖନ୍ତୁ, ତୁମର ଯେଉଁ ସେକେଣ୍ଡ ସିଲେକ୍ସନ୍ ରହିଲା, ତୁମର ସେକେଣ୍ଡ ସିଲେକ୍ସନ୍ ହେବ କେତେ? 27 ଜୁଲାଇରେ ସେକେଣ୍ଡ ସିଲେକ୍ସନ୍ ହେବ ଏବଂ ତୁମର ପେମେଣ୍ଟ କରିବ, ଅନଲାଇନ୍ ପେମେଣ୍ଟ କରିବ 27 ଜୁଲାଇରୁ 1 ଅଗଷ୍ଟ ପର୍ଯ୍ୟନ୍ତ। ମନେ ରଖିଥ, ତୁମର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ହେବ 27 ଜୁଲାଇ ଏବଂ ତୁମେ ଅନଲାଇନ୍ ପେମେଣ୍ଟ ତୁମର କରିବାର ଅଛି 27 ଜୁଲାଇରୁ 1 ଅଗଷ୍ଟ ପର୍ଯ୍ୟନ୍ତ ଏବଂ ତୁମର ଆଡ଼ମିସନ୍ ଅଛି କେତେ ନା 29 ଜୁଲାଇରୁ 2 ଅଗଷ୍ଟ ପର୍ଯ୍ୟନ୍ତ। ତୁମର ସେକେଣ୍ଡ ରାଉଣ୍ଡର ଆଡ଼ମିସନ୍ ଅଛି 29 ଜୁଲାଇରୁ 2 ଅଗଷ୍ଟ ପର୍ଯ୍ୟନ୍ତ। ତାପରେ ଆସିଗଲା, ଦେଖ, ତୁମର ଥାର୍ଡ଼ ରାଉଣ୍ଡର ସିଲେକ୍ସନ୍। ତୁମର ଥାର୍ଡ଼ ରାଉଣ୍ଡର ସିଲେକ୍ସନ୍ ଅଛି 9 ଅଗଷ୍ଟ। 9 ଅଗଷ୍ଟରେ ତୁମର ଥାର୍ଡ଼ ରାଉଣ୍ଡର ସିଲେକ୍ସନ୍ ହେବ। କେତେରେ ହେବ? ଅଗଷ୍ଟ 9ରେ ହେବ ଏବଂ ତୁମର ଅନଲାଇନ୍ ପେମେଣ୍ଟ କରିବାର ଅଛି ଅଗଷ୍ଟ 9ରୁ ଅଗଷ୍ଟ 13 ପର୍ଯ୍ୟନ୍ତ। କେତେ? ଅଗଷ୍ଟ 9ରୁ ଅଗଷ୍ଟ 13 ପର୍ଯ୍ୟନ୍ତ ତୁମର ଅନଲାଇନ୍ ପେମେଣ୍ଟ କରିବ ଏବଂ ତୁମର ଥାର୍ଡ଼ ରାଉଣ୍ଡର ସିଲେକ୍ସନ୍ କେବେ ହେବ? ଥାର୍ଡ଼ ରାଉଣ୍ଡର ତୁମର ଆଡ଼ମିସନ୍ ହୋଇଯିବ, ଦେଖ, ତୁମର ଆଡ଼ମିସନ୍ ଅଛି 10 ଅଗଷ୍ଟ, ଅଗଷ୍ଟ 10ରୁ ଅଗଷ୍ଟ 14 ପର୍ଯ୍ୟନ୍ତ ତୁମର ଥାର୍ଡ଼ ରାଉଣ୍ଡର ସିଲେକ୍ସନ୍ ହେବ, ସରି, ଥାର୍ଡ଼ ରାଉଣ୍ଡର ଆଡ଼ମିସନ୍ କେବେ ହେବ? ଆଡ଼ମିସନ୍ ରହିଛି ଅଗଷ୍ଟ 10ରୁ ଅଗଷ୍ଟ 14 ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ତୁମର ଆସିଗଲା ଫୋର୍ଥ ରାଉଣ୍ଡର ସିଲେକ୍ସନ୍, ଯାହା ଦିଆଯାଇଛି। ତୁମର ଯେଉଁ ଫୋର୍ଥ ରାଉଣ୍ଡର ଗୋଟେ ସିଲେକ୍ସନ୍ ଦିଆଯାଇଛି, ତୁମର 21 ଅଗଷ୍ଟରେ ଫୋର୍ଥ ରାଉଣ୍ଡର ସିଲେକ୍ସନ୍ ଆସିଯିବ ଏବଂ ତୁମର ଅନଲାଇନ୍ ପେମେଣ୍ଟ ରହିଛି 21ରୁ 24 ଅଗଷ୍ଟ, 21ରୁ 24। ଦେଖ, ଫୋର୍ଥ ରାଉଣ୍ଡର ସିଲେକ୍ସନ୍ ଆସିଯିବ 21 ଅଗଷ୍ଟ ଏବଂ ତୁମର ଅନଲାଇନ୍ ପେମେଣ୍ଟ କରିବ ତୁମେ 21ରୁ 24, 21 ଅଗଷ୍ଟରୁ 24 ଅଗଷ୍ଟ ପର୍ଯ୍ୟନ୍ତ ଏବଂ ତୁମର ଫୋର୍ଥ ରାଉଣ୍ଡର ତୁମର ଯେଉଁ ଅଛି, ଫୋର୍ଥ ରାଉଣ୍ଡର ତୁମର ଆଡ଼ମିସନ୍ ହୋଇଯିବ 21, ସରି, 22ରୁ 25 ଅଗଷ୍ଟ, 22ରୁ 25 ଅଗଷ୍ଟ ପର୍ଯ୍ୟନ୍ତ ତୁମର ଫୋର୍ଥ ରାଉଣ୍ଡର ଆଡ଼ମିସନ୍ ହୋଇଯିବ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ +3 ଆଡ଼ମିସନ୍ର ଆପ୍ଲାଇ ଡେଟ୍, କେବେ ଫାର୍ଷ୍ଟ ସିଲେକ୍ସନ୍ ହେବ, ସେକେଣ୍ଡ ସିଲେକ୍ସନ୍ ହେବ, ଥାର୍ଡ଼ ସିଲେକ୍ସନ୍ ହେବ, ମୁଁ ସବୁ କହିଦେଇଛି। ତ ଯେଉଁମାନେ +3 ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ 29, 19 ଜୁନ୍ରୁ ଆପ୍ଲାଏ କରିଦିଅନ୍ତୁ, ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସାଙ୍ଗମାନଙ୍କ ନିକଟକୁ ପଠାନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଅପଡ଼େଟ୍ଟି ଜାଣିପାରିବେ। ଧନ୍ୟବାଦ।